ପ୍ରବଳ ଝଡ଼ ବର୍ଷାରେ ଉଡ଼ିଗଲା ଛାତ, ଭାଙ୍ଗିଲା ଅନେକ ସ୍ଥାନ। ସକ୍ରିୟ ଲଘୁଚାପ କ୍ଷେତ୍ର ଓ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅଦିନିଆ ଝଡ଼ର ତାଣ୍ଡବ। କଟକ ବଡ଼ମ୍ବାରେ ଯାତ୍ରା ପେଣ୍ଡାଲ ଛିନ୍ନଭିନ୍ନ, 2 ଜଣ ଆହତ। ସନ୍ଧ୍ୟାରେ ଟ୍ୱିନ୍ ସିଟି ସହ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାତି 10ରେ ଲାଗିଥିଲା, ଅପରାହ୍ନ 5ଟାରେ ଲିଭିଲା। ଭୁବନେଶ୍ୱର ଲିଙ୍ଗିପୁର ସୁପର ମାର୍କେଟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏଯାଏଁ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। 18 ଘଣ୍ଟାର ଅକ୍ଳାନ୍ତ କସରତ ପରେ ବି ପୁରା ଆୟତ୍ତ ହୋଇନାହିଁ ଲିଙ୍ଗିପୁର ଅଗ୍ନିକାଣ୍ଡ। କୋଠାର ଉପର ଦୁଇ ମହଲା ଜଳିପୋଡ଼ି ଛାରଖାର ହୋଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଛାତ ଓ କାନ୍ଥ ଭୁଶୁଡ଼ିବା ସ୍ଥିତିରେ। ସେପଟେ ଅଗ୍ନିଶମ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ହେଲେ ନନ୍ଷ୍ଟପ୍ ଅପରେସନରେ ଭୟଙ୍କର ଅଗ୍ନି ପରୀକ୍ଷା ସାମ୍ନା କରିଥିଲେ 60ଟି ଦମକଳ ଓ 70 ଜଣ ଅଗ୍ନିଶମ ଯୋଦ୍ଧା। ପ୍ରତିକୂଳ ପରିସ୍ଥିତିରେ ଅଦମ୍ୟ ସାହସ ଦେଖାଇଛନ୍ତି ଅଗ୍ନିଶମ ବାହିନୀ। ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ରାଜନୀତି ଉତ୍ତପ୍ତ। ସରିଛି ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। 7 ଦିନ ଧରି ସ୍ୱାଭାବିକ ଭାବେ ଚାଲିପାରିଲାନି ଗୃହ। ଧାନମଣ୍ଡି ପ୍ରସଙ୍ଗରେ ବିଧାନସଭାରେ ଅଚଳାବସ୍ଥା ପରେ ଆଜି ରାସ୍ତାକୁ ଓହ୍ଲାଇ ଗର୍ଜିଛି ବିଜେଡି। ଚାଷୀଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାର କ'ଣ କରିଛି ବୋଲି ନବୀନଙ୍କ କଟାକ୍ଷ, ଜବାବ ଦେଇଛି ବିଜେପି। ହେଲେ ସେପଟେ ମୁଲତବୀ ଆଲୋଚନାରୁ ଦୂରେଇ ରହିବାରୁ କଂଗ୍ରେସର କଟାକ୍ଷ। କେଉଁଠି ଜୀବନ ନେଉଛି ତ କାହାକୁ ପଙ୍ଗୁ କରୁଛି। ବର୍ଷକରେ ସାତ ମୁଣ୍ଡ ନେଇସାରିଛି ସହରୀ ପରିବହନର ଚେହେରା ବଦଳାଇବାକୁ ଆସିଥିବା ଆମ ବସ୍। କାଲି ପୁଣି ଦୁର୍ଘଟଣା ଘଟାଇବା ପରେ ବଢ଼ିଛି ଉଦ୍ବେଗ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ ଘଟଣା ରୋକିବା ପାଇଁ ଆରମ୍ଭ ହୋଇଛି କଡ଼ା ଯାଞ୍ଚ। ରତ୍ନଭଣ୍ଡାର ଗଣତି ମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ମଣତି ପାଇଁ ଗଠନ ହୋଇଛି ଦୁଇଟି ଟିମ୍। କେଉଁ ଦିନଠାରୁ ଆରମ୍ଭ ହେବ, ତାହା ଚୂଡ଼ାନ୍ତ କରିବ ପରିଚାଳନା କମିଟି। ଏଏସ୍ଆଇ ପ୍ୟାନେଲଭୁକ୍ତ ଛଅ ବଢ଼େଇ ହେବେ ସାମିଲ। ତାରିଖ ପରେ ତାରିଖ ଗଡୁଛି, ବଢୁଛି ଡେଡଲାଇନ୍। ସମ୍ପତ୍ତି ତାଲିକା ଦେବାକୁ କାହିଁକି କୁନ୍ଥୁ କୁନ୍ଥୁ ସରକାରୀ ବାବୁ? ଏଥର ଶେଷ ସୁଯୋଗ ଦେଇ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ଏବେ ତାଲିକା ଦେବେ ନା ପୁଣି ଗଡ଼ାଇବ ସମୟ, ଦେଖିବାକୁ ବାକି। ପ୍ରଦୂଷଣର କାଳିମାରେ ହଜିଯାଇଛି ପ୍ରକୃତିର ସବୁଜିମା। ପାଣି ଓ ପବନରେ ଚରିଯାଇଛି ବିଷ। ଗାଁ ପୋଖରୀକୁ ଲାଗିଛି କାରଖାନାର ପାଉଁଶ ଗଦା। ରୋଗରେ ଜର୍ଜରିତ ହୋଇଛି ଜନଜୀବନ। ଶିଳ୍ପାୟନର ଅଭିଶାପ ଭୋଗୁଛି ରେଙ୍ଗାଲି ଶିଳ୍ପାଞ୍ଚଳର ଗୁରୁପାଲି। ଏବଂ ହତ୍ୟା ନା ଆତ୍ମହତ୍ୟା, ରହସ୍ୟମୟ ମୃତ୍ୟୁ। ପାରାଦୀପ ତାରିଣୀଗଡ଼ାରେ ମହିଳାଙ୍କ ମୃତ୍ୟୁ ରହସ୍ୟ ଘେରି ରହିଛି। କେମିତି ଚାରି ମହଲା ଛାତରୁ ପଡ଼ିଗଲେ ଅଜ୍ଞାତ ମହିଳା? ଦୁଷ୍କର୍ମ ପରେ ହତ୍ୟା ସନ୍ଦେହରେ ଛଅ ଜଣଙ୍କୁ ପଚରାଉଚରା ଜାରି। ସିସିଟିଭି ଫୁଟେଜରୁ ମିଳିପାରେ ବଡ଼ ପ୍ରମାଣ।